ଏସ୍ବିଆଇରେ ଚାକିରି କରିବାକୁ ଚାହୁଁଥିଲେ ଖୁସି ଖବର। ପୂରଣ ହେବାକୁ ଯାଉଛି 12,000 ପଦବୀ। ଏହି ପଦବୀରେ ହେବ ବମ୍ପର ନିଯୁକ୍ତି। ହଁ ଦର୍ଶକ ବନ୍ଧୁ, ବ୍ୟାଙ୍କରେ ଚାକିରି କରିବାକୁ ଇଚ୍ଛା ରଖୁଥିବା ପିଲାଙ୍କ ପାଇଁ ରହିଛି ଏକ ଖୁସି ଖବର। ଏଥିସହିତ ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି କହିଲେ ହୁଏତ ଭୁଲ ହେବନି, କାରଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେମାନଙ୍କର ଇଚ୍ଛା ପୂରଣ କରିବ। ଏସ୍ବିଆଇ ଚେୟାରମ୍ୟାନ୍ ଦିନେଶ ଖରା କହିଛନ୍ତି କି ବ୍ୟାଙ୍କ ଖୁବ୍ ଶୀଘ୍ର ସୂଚନା ପ୍ରାଦ୍ୟୋଗିକ ଏବଂ ଅନ୍ୟାନ୍ୟ ପଦବୀ ପାଇଁ 12,000 ପଦବୀ ପୂରଣ କରିବାକୁ ଯାଉଛି। ଯଦି ଆପଣ ବି ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାକୁ ଚାହାନ୍ତି କିମ୍ବା ଏହି ପୋଷ୍ଟ ପାଇଁ ଆପଣଙ୍କର ଯୋଗ୍ୟତା ରହିଛି, ତେବେ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍କୁ ଯାଇ ଏନେଇ ଅଧିକ ତଥ୍ୟ ମଧ୍ୟ ହାସଲ କରିପାରିବେ। ତାଙ୍କ କହିବା ହିସାବରେ ନୂଆ କର୍ମଚାରୀଙ୍କୁ ବ୍ୟାଙ୍କିଂ ବିଷୟରେ କିଛି ଅନୁଭବ ପ୍ରଦାନ କରାଯିବ, ଆଉ ପରେ ସେମାନଙ୍କ ମଧ୍ୟରୁ IT ଏବଂ ଅନ୍ୟ ସହଯୋଗୀ କ୍ଷେତ୍ରରେ କରାଯିବ ସ୍ଥାନାନ୍ତରିତ। ଏଥିପାଇଁ ପ୍ରାୟ 11,000ରୁ 12,000 କର୍ମଚାରୀଙ୍କର ନିଯୁକ୍ତି ହେବ। ଆଉ ଏମାନେ ସାମାନ୍ୟ କର୍ମଚାରୀ, କିନ୍ତୁ ବାସ୍ତବରେ ଆମ ପାଖରେ ଏକ ପ୍ରଣାଳୀ ରହିଛି, ଯେଉଁଠି ଆମର ସହଯୋଗୀ ସ୍ତର ଆଉ ଅଧିକାରୀ ସ୍ତରରେ ପ୍ରାୟ 85% ଇଞ୍ଜିନିୟର ରହିଛନ୍ତି। ଆମେ ସେମାନଙ୍କୁ ବ୍ୟାଙ୍କିଂ ବୁଝିବା ପାଇଁ କିଛି ଅନୁଭବ ଦେଉଛୁ ଏବଂ ତାପରେ ସେମାନଙ୍କୁ ବିଭିନ୍ନ ସହଯୋଗୀ ଭୂମିକାରେ ସାମିଲ କରିବା ଆରମ୍ଭ କରୁ, ଆଉ ସେମାନଙ୍କ ଭିତରୁ କିଛି ଜଣକୁ ଆଇଟିରେ ସାମିଲ କରାଯିବ। ଖାସ୍ କରି ପ୍ରାଦ୍ୟୋଗିକ କୌଶଳ ବିଶିଷ୍ଟ ନୂଆ କର୍ମଚାରୀଙ୍କର ସନ୍ଧାନ ଜାରି ରହିଛି ବୋଲି ଶ୍ରୀ ଖରା କହିଛନ୍ତି। ତେବେ ଏ ଖବରଟି ନିହାତି ଭାବରେ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିବା ପିଲାଙ୍କ ପାଇଁ ଖୁସି ଖବର। ଏସ୍ବିଆଇରେ କାମ କରିବାର ସ୍ୱପ୍ନ ତ ଅନେକ ଥାଏ, ଆଉ ନିହାତି ଭାବରେ ଏବେ ଏସ୍ବିଆଇରେ କାମ କରିବାକୁ ସ୍ୱପ୍ନ ଦେଖୁଥିବା ପିଲାଙ୍କୁ ଏ ମୌକାର ଫାଇଦା ଉଠାଇବା ଦରକାର। ଏଥିପାଇଁ ବ୍ୟାଙ୍କର ୱେବସାଇଟ୍ ଉପରେ ସେମାନଙ୍କୁ ନଜର ରଖିବାକୁ ପଡ଼ିବ, ନହେଲେ କେତେବେଳେ ବି ସେମାନଙ୍କ ହାତରୁ ଏହି ସୁବର୍ଣ୍ଣ ସୁଯୋଗଟି ହାତଛଡ଼ା ହୋଇଯାଇପାରେ। Bureau report, Odisha Bhaskar.